ମଳୟଜ ଶୀତଳଂ ଶସ୍ୟ ଶ୍ୟାମଳଂ ମାତରଂ ବନ୍ଦେ ମାତରଂ ଶୁଭ୍ର।
ଗତକାଲି ଛତ୍ରପୁର ଠାକୁରାଣୀ ମନ୍ଦିର କଲ୍ୟାଣ ମଣ୍ଡପଠାରେ ସଂଯୁକ୍ତ ମୋର୍ଚ୍ଚାରେ ଯୁବକ, ମହିଳା, କୃଷକ, ଏସ୍ସି ଓ ଓବିସିଙ୍କ ମିଳିତ ସମାବେଶରେ କୃଷ୍ଣ ନାୟକଙ୍କ ନେତୃତ୍ୱରେ ଆୟୋଜିତ ଏକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ଦୀପ ପ୍ରଜ୍ୱଳନ କରାଯାଇ ରାଷ୍ଟ୍ରୀୟ ସଙ୍ଗୀତ ଗାନ କରାଯାଇଥିଲା। ଏଥିରେ କେନ୍ଦ୍ର ରେଳ ରାଷ୍ଟ୍ରମନ୍ତ୍ରୀ ଦର୍ଶନା ଜରଦୋଶା ଉପସ୍ଥିତ ଥିଲେ। ସମସ୍ତ କାର୍ଯ୍ୟକର୍ତ୍ତାମାନଙ୍କ ମାର୍ଗଦର୍ଶନରେ ଶେଷ ହୋଇଥିଲା ସମାବେଶ।
प्राप्त की है प्रधानमंत्री श्री नरेंद्र भाई मोदी जी के नेतृत्व में, ये लोगों तक पहुंचाने का संपर्क के समर्थन के कार्य बताई है। कविता जी ने और अशोक जी ने जब अपने अपने विषय रखे तो मुझे लगा कि मेरे लिए कुछ रहा नहीं है बताना, बोलना। काफी समय हो चुका है, लेकिन बहुत सारे लोगों ने टीम वर्क से यहाँ पे काम किया है। आज ये संयुक्त मोर्चा सम्मेलन जो हमारी नया सूत्र बोलेंगे, मैं बोलूंगी 9 साल, आप लोग बोलेंगे बेमिसाल। 9 साल, 9 साल। ये आज छतरपुर में मेरा दूसरा विजिट है। आज बहुदा यात्रा में जगन्नाथ जी की शुभकामना सभी उड़ीसा वासियों पर प्रति मैं श्रद्धा अर्पण करती हूँ और ये यात्रा के लिए शुभकामना भी देती हूँ। ये मंदिर में दर्शन करके मंदिर के पीछे रामायण मंदिर और
ସମାବେଶରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 9 ବର୍ଷର ସୁଶାସନ ବିଷୟରେ ଆଲୋକପାତ କରିଥିଲେ। ଏ କାର୍ଯ୍ୟକ୍ରମରେ ବିଜେପିର ବରିଷ୍ଠ ନେତା ତଥା ବିଜେପି ସଭାପତି ବିଭୂତି ଭୂଷଣ ଜେନା ଯୋଗଦେଇ ମୋଦିଙ୍କ ଜନକଲ୍ୟାଣ ଯୋଜନାର ଲୋକାଭିମୁଖୀ କରିବା ପାଇଁ ଆହ୍ୱାନ ଦେଇଥିଲେ।
ଆପଣଙ୍କର ବୁଥରେ କେତେ ଘରକୁ ଗଲେ, ସେଇ ମିସ୍ କଲ୍ ଦ୍ୱାରା ଇଏ ପୁରାପୁରି ଜଣା ପଡ଼ିବ। ତେଣୁ ଆପଣମାନେ କୌଣସି ପ୍ରକାର ଆମେମାନେ କହିପାରିବା ନାହିଁ ଯେ ଛତ୍ରପୁର ନିର୍ବାଚନ ମଣ୍ଡଳୀରେ ଆମେ 300 ଘରକୁ ଯାଇକରି ଏ ପ୍ରକାର ଘରକୁ।
ଛତ୍ରପୁରରୁ ନିମାଇ ଚରଣ ପଣ୍ଡାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।